ଜୟ ଜଗନ୍ନାଥ। ସକାଳର ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ନମ୍ବର 1, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 27 ବେଳକୁ ଆଉ ଏକ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଗତକାଲି ସୃଷ୍ଟି ହେଉଥିବା ସାଇକ୍ଲୋନିକ୍ ସର୍କୁଲେସନ୍ ଆଜି ଏକ ଲଘୁଚାପରେ ପରିଣତ ହୋଇଛି। ଉଭୟ ଭାରତୀୟ ପାଣିପାଗ ବିଭାଗ ଓ ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ଏନେଇ ସ୍ପଷ୍ଟ କରିଛନ୍ତି। ଆଇଏମ୍ଡି ବୁଲେଟିନ୍ ମୁତାବକ, ଏହି ଲଘୁଚାପ ପ୍ରଭାବରେ ଆସନ୍ତା 23ରୁ 25 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବୃଦ୍ଧି ପାଇପାରେ। ଲଘୁଚାପ ପ୍ରଭାବରେ ଆଗାମୀ କିଛିଦିନ ସମୁଦ୍ରର ଅଶାନ୍ତ ରହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ବିଭାଗ ପକ୍ଷରୁ ସତର୍କ କରାଦିଆଯାଇଛି। ସ୍କାଇମେଟ୍ ରିପୋର୍ଟ ମୁତାବକ, ଏହି ଲଘୁଚାପ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ ଓ ମଧ୍ୟପ୍ରଦେଶ ଦେଇ ରାଜସ୍ଥାନ ଆଡ଼କୁ ଗତି କରିବ। ଫଳରେ ଏସବୁ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ତେବେ 27 ତାରିଖ ବେଳକୁ ରାଜସ୍ଥାନ ପହଞ୍ଚିବା ବେଳକୁ ଏହି ଲଘୁଚାପ ଦୁର୍ବଳ ହୋଇଯାଇଥିବ। ଅନ୍ୟପକ୍ଷରେ ଆସନ୍ତା 27 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି। ନମ୍ବର 2, ଶିକ୍ଷାଦାନର ବାଧକ ସାଜିବନି ଟିକାକରଣ। ଯେଉଁମାନେ ଟିକା ନ ନେଇଥିବେ, ସେମାନଙ୍କୁ ଆଗଧାଡ଼ିରେ ଭିତ୍ତିରେ ଟିକା ଦେବାକୁ ସ୍ୱାସ୍ଥ୍ୟ ବିଭାଗକୁ କହିବୁ। ପ୍ରାୟ ସବୁ ଶିକ୍ଷକ ଓ କର୍ମଚାରୀ ଟିକା ନେଇସାରିଛନ୍ତି। ଯେଉଁମାନେ ନେଇନାହାନ୍ତି, ସେମାନଙ୍କୁ ଅଗ୍ରାଧିକାର ଦେବାକୁ କହିବୁ। ଆମେ ଏସ୍ଓପିରେ ସବୁ ଉଲ୍ଲେଖ କରିଛୁ। ଅଭିଭାବକଙ୍କ ସହମତି ଆବଶ୍ୟକ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସେପଟେ 3 ଦିନ ପରେ ରାଜ୍ୟରେ ଖୋଲିବ ସ୍କୁଲ। ସେଥିପାଇଁ ସ୍କୁଲଗୁଡ଼ିକରେ ଆରମ୍ଭ ହୋଇଲାଣି ବିଶୋଧନ କାର୍ଯ୍ୟ। ଶ୍ରେଣୀ ଗୃହରେ ସାମାଜିକ ଦୂରତା ରକ୍ଷା କରାଯାଇ ବସିବାର ବ୍ୟବସ୍ଥା ହେଉଛି। ପ୍ରବେଶ ପଥରେ ଧାଡ଼ିରେ ଆସିବା ଲାଗି ବୃତ୍ତାକାର ଚିହ୍ନ ମଧ୍ୟ କରାଯାଇଛି। ଆଇସୋଲେସନ୍ ରୁମ୍ ବି କରାଯାଇଛି। ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପ୍ରବେଶ ସମୟରେ ଥର୍ମାଲ ସ୍କ୍ରିନ୍ କରାଯିବ। ମହାମାରୀ କୋଭିଡ ପାଇଁ ସବୁ ବିଦ୍ୟାଳୟକୁ ବନ୍ଦ କରାଯାଇଥିଲା। ବର୍ତ୍ତମାନ ଧୀରେ ଧୀରେ କୋଭିଡ ଆକ୍ରାନ୍ତ ସଂଖ୍ୟା କମୁଛି। ସେହି ପରିପ୍ରେକ୍ଷୀରେ ବିଦ୍ୟାଳୟରେ ବିକଳ୍ପ ସ୍ୱରୂପ ଅନଲାଇନ୍ ଶିକ୍ଷା ବ୍ୟବସ୍ଥା କରାଯାଇଛି। ଏହି ସେବା ଓଡ଼ିଶାର ସବୁ ପିଲାଙ୍କ ପାଖରେ ପହଞ୍ଚି ପାରିନାହିଁ। ମୋବାଇଲ କନେକ୍ଟିଭିଟିର ଅସୁବିଧା ପାଇଁ ସବୁ ପିଲାଙ୍କ ପାଖରେ ଅନଲାଇନ୍ ଶିକ୍ଷାଦାନ ପହଞ୍ଚି ପାରିନାହିଁ। ତେଣୁ ରାଜ୍ୟ ସରକାର ବିଦ୍ୟାଳୟ ଖୋଲିବାକୁ ନିଷ୍ପତ୍ତି ନେଉଛନ୍ତି ବୋଲି ଜଣାପଡ଼ିଛି। ନମ୍ବର 3, ୱେବସାଇଟ୍ରେ ଅଫଲାଇନ୍ ମାଟ୍ରିକ ପରୀକ୍ଷାର୍ଥୀ ଆଡ଼ମିଟ୍ କାର୍ଡ଼। 504 କେନ୍ଦ୍ରରେ 15,151 ପ୍ରାର୍ଥୀ। ଆସନ୍ତା 30 ତାରିଖରୁ ବୋର୍ଡ଼ ପକ୍ଷରୁ ଆରମ୍ଭ ହେବ ଅଫଲାଇନ୍ ମାଟ୍ରିକ ପରୀକ୍ଷା। ଏଥିପାଇଁ ଆଜିଠାରୁ ବୋର୍ଡ଼ ୱେବସାଇଟ୍ରେ ପରୀକ୍ଷାର୍ଥୀମାନଙ୍କ ପାଇଁ ଆଡ଼ମିଟ୍ କାର୍ଡ଼ ଉପଲବ୍ଧ ହୋଇଛି। ରାଜ୍ୟର ମୋଟ 504ଟି ପରୀକ୍ଷା କେନ୍ଦ୍ରରେ 15,151 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏଥିଲାଗି 25 ତାରିଖରୁ ବୋର୍ଡ଼ ଅଫିସରୁ ପ୍ରଶ୍ନପତ୍ର ଓ ଓଏମ୍ଆର୍ ସିଟ୍ ଆଦି ପରୀକ୍ଷା କେନ୍ଦ୍ରକୁ ପଠାଯିବ ବୋଲି ସୂଚନା ମିଳିଛି। ଅଫଲାଇନ୍ ମାଟ୍ରିକ ପରୀକ୍ଷା ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍, ମାଧ୍ୟମ ଓ କରେସ୍ପଣ୍ଡିଂ ପରୀକ୍ଷାର୍ଥୀଙ୍କ ପାଇଁ ଲାଗି ଆଡ଼ମିଟ୍ କାର୍ଡ଼ ମାଧ୍ୟମିକ ଶିକ୍ଷା ପରିଷଦ ୱେବସାଇଟ୍ରେ ଆଜିଠାରୁ ଉପଲବ୍ଧ ହୋଇଛି। ପରୀକ୍ଷାର୍ଥୀମାନେ ୱେବସାଇଟ୍ରୁ ତାଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ସେହିପରି ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ମଧ୍ୟ ୱେବସାଇଟ୍ରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରି ପରୀକ୍ଷାର୍ଥୀମାନଙ୍କୁ ବିଦ୍ୟାଳୟ ସ୍ତରରେ ଦେଇପାରିବେ। କରେସ୍ପଣ୍ଡିଂ କୋର୍ସ ପରୀକ୍ଷାର୍ଥୀ ବୋର୍ଡ଼ ୱେବସାଇଟ୍କୁ ଯାଇ ସେମାନଙ୍କ ବାପାଙ୍କ ନାମ ଏବଂ ନିଜ ନାମ ଲେଖି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଅଫଲାଇନ୍ ପରୀକ୍ଷା ବ୍ୟବସ୍ଥାରେ ବିଭିନ୍ନ କ୍ୟାଟେଗୋରୀକୁ ମୋଟ 15,151 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ ବୋଲି ସୂଚନା ମିଳିଛି। 6597 ଜଣ ମାଟ୍ରିକ ପରୀକ୍ଷାର୍ଥୀଙ୍କ ଲାଗି 278ଟି ସେଣ୍ଟର କରାଯାଇଥିବା ବେଳେ 8493 ଜଣ ଓପନ୍ ସ୍କୁଲ ପରୀକ୍ଷାର୍ଥୀଙ୍କ ପାଇଁ 222ଟି ସେଣ୍ଟର ସ୍ଥିର ହୋଇଛି। ସେହିପରି 61 ଜଣ ମାଧ୍ୟମ ପରୀକ୍ଷାର୍ଥୀଙ୍କ ଲାଗି ଚାରୋଟି ସେଣ୍ଟର କରାଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଲାଗି ପରୀକ୍ଷା ସମ୍ପର୍କିତ ସୂଚନା ୱେବସାଇଟ୍ ରହିଛି ବୋଲି ବୋର୍ଡ଼ କର୍ତ୍ତୃପକ୍ଷ କୁହାଯାଇଛି। ନମ୍ବର 4, ଆସନ୍ତାକାଲି ଅଲିମ୍ପିକ୍ସର ଉଦ୍ଘାଟନୀ ଉତ୍ସବ। କ୍ରୀଡ଼ା ମହାକୁମ୍ଭରେ କରୋନା ଭୟ, 64 ଜଣ ସଂକ୍ରମିତ ସୂଚନା। ଶୁକ୍ରବାରଠାରୁ ଆରମ୍ଭ ହେଉଛି ଟୋକିଓ ଅଲିମ୍ପିକ୍ସ। ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ କ୍ରୀଡ଼ା ମହାକୁମ୍ଭର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହେବ। ମହାମାରୀ କରୋନା ସାରା ବିଶ୍ୱରେ ତାର କାୟା ବିସ୍ତାର କରିଥିବା ବେଳେ 2020ରେ ଆୟୋଜିତ ହେବା ପାଇଁ ଥିବା ବିଶ୍ୱର ସବୁଠାରୁ ବଡ଼ କ୍ରୀଡ଼ା ପ୍ରତିଯୋଗିତା ଅଲିମ୍ପିକ୍ସକୁ ଗୋଟିଏ ବର୍ଷ ଘୁଞ୍ଚାଇ ଦିଆଯାଇଥିଲା।
ଆଉ ଏବେ କରୋନାର ଦ୍ୱିତୀୟ ଲହର ପ୍ରଭାବ ସାମାନ୍ୟ ହ୍ରାସ ପାଇଥିବା ବେଳେ ଶୁକ୍ରବାରଠାରୁ ଜାପାନର ରାଜଧାନୀ ଟୋକିଓରେ ବିଭିନ୍ନ ମହାଦେଶର କ୍ରୀଡ଼ା ପ୍ରତିଭା ନିଜ ଶ୍ରେଷ୍ଠତ୍ୱ ପ୍ରମାଣିତ କରିବା ପାଇଁ ପରସ୍ପର ମୁକାବିଲା କରିବେ। କିନ୍ତୁ ମହାକୁମ୍ଭରେ ମହାମାରୀ ସାଜିଛି ସବୁଠୁ ବଡ଼ ଅନ୍ତରାୟ। ଏବେ ପର୍ଯ୍ୟନ୍ତ ଖେଳାଳି ସହଯୋଗୀଙ୍କୁ ମିଶାଇ ପାଖାପାଖି 72 ଜଣ କରୋନା ସଂକ୍ରମିତ ହୋଇସାରିଲେଣି। ତେବେ ଦେଶ ବିଦେଶରେ ଅନେକ ଖେଳାଳି ସେଠାରେ ପହଞ୍ଚିଥିବାରୁ ଜାପାନ ପ୍ରଶାସନ ପାଇଁ ଏକ ଚିନ୍ତାର କାରଣ ପାଲଟିଛି। 137 କୋଟି ଜନସଂଖ୍ୟା ବିଶିଷ୍ଟ ଭାରତର ସମ୍ଭାବ୍ୟ ପଦକ ବିଜେତାଙ୍କ ଉପରେ ଏବେ ସମସ୍ତଙ୍କ ନଜର। ଜନସଂଖ୍ୟା ଓ ବିଶାଳତାର ଦୃଷ୍ଟିରୁ ବିଚାର କଲେ ଭାରତର ଅଲିମ୍ପିକ ଇତିହାସ ଏତେ ସମ୍ଭବ ସମୃଦ୍ଧ ନୁହେଁ। 1900 ମସିହାରେ ପ୍ୟାରିସ୍ ଅଲିମ୍ପିକ୍ସଠାରୁ ଏଯାଏଁ ଭାରତ ମାତ୍ର 28ଟି ପଦକ ଜିତିବାରେ ସମର୍ଥ ହୋଇଛି। ନମ୍ବର 5, ଗୋପାଳପୁରରେ ଟାଟା ଚା ପ୍ୟାକେଜିଂ ୟୁନିଟିର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 100 କୋଟି ବିନିଯୋଗ, 900 ନିଯୁକ୍ତି ସୁଯୋଗ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାରେ ଥିବା ଗୋପାଳପୁର ଇଣ୍ଡଷ୍ଟ୍ରିଆଲ ପ୍ୟାକେଟଠାରେ ଟାଟା ଟିର ମେଗା ଚା ପ୍ୟାକେଜିଂ ୟୁନିଟିର ଉଦ୍ଘାଟନ କରିଛନ୍ତି। ପ୍ରାୟ 100 କୋଟି ଟଙ୍କା ପୁଞ୍ଜି ନିବେଶରେ ନିର୍ମିତ ଏହି ୟୁନିଟିକୁ ସମଗ୍ର କେନ୍ଦ୍ରୀୟ ଓ ଦକ୍ଷିଣ ଭାରତର ସର୍ବବୃହତ ଚା ପ୍ୟାକେଜିଂ ୟୁନିଟ୍ ଓ ସପ୍ଲାଇ ଚେନ୍ ବୋଲି କମ୍ପାନୀ କହିଛି। ପରବର୍ତ୍ତୀ କାଳରେ ଏହାକୁ ଦେଶରେ ବୃହତ୍ତମ ଚା ପ୍ୟାକେଜିଂ ପ୍ଲାଣ୍ଟରେ ପରିଣତ କରିବାକୁ କମ୍ପାନୀ ଲକ୍ଷ୍ୟ ରଖିଛି। ଏହି ପ୍ରକଳ୍ପରେ ପ୍ରାୟ 900 ଲୋକଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ଏହି ପ୍ଲାଣ୍ଟ ଓଡ଼ିଶା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡୁ, ତେଲେଙ୍ଗାନା ଓ କେନ୍ଦ୍ରୀୟ ଭାରତର ଚାହିଦା ପୂରଣ କରିବ। ବର୍ତ୍ତମାନ ଏହାର ଉତ୍ପାଦନ କ୍ଷମତା ବାର୍ଷିକ 15 ନିୟୁତ କିଲୋଗ୍ରାମ ଥିବାବେଳେ ଏହାକୁ 50 ନିୟୁତ କିଲୋଗ୍ରାମ ବୃଦ୍ଧି କରାଯିବ।